ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କ ଗାଡ଼ିରେ କୌଣସି ଚାଲାଣ ଲାଗିଛି, ତାହେଲେ ସେଇ ଚାଲାଣକୁ ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ ଏବଂ ସେଇ ଚାଲାଣକୁ ଆପଣମାନେ କେମିତି ଅନଲାଇନରେ ପେମେଣ୍ଟ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଚାଲାଣ ପରିବହନ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ନହେଲେ ଆପଣଙ୍କର ବ୍ରାଉଜରରେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଓପନ୍ କରନ୍ତୁ, ଯାହାର ନାମ ହେଉଛି echallan.parivahan.gov.in। ଏଠାକୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ଚେକ୍ ଚାଲାଣ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣ ଏଠାରେ ତିନୋଟି ପ୍ରୋସେସ୍ରେ ଆପଣଙ୍କର ଚାଲାଣର ଡିଟେଲ୍ସକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଚାଲାଣ ନମ୍ବର ଅଛି, ତାହେଲେ ଆପଣ ଚାଲାଣ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଚାଲାଣ ନମ୍ବରଟି, ସେଇଟା ଆପଣଙ୍କର ଏଠାରେ ଦେଇଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଚାଲାଣର ଡିଟେଲ୍ସକୁ ଆପଣ ଚେକ୍ କରିପାରିବେ। ନହେଲେ ଯଦି ଆପଣ ଗାଡ଼ିର ନମ୍ବର ଦେଇ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭେହିକିଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ପ୍ରଥମେ ଆପଣଙ୍କର ଗାଡ଼ିର ନମ୍ବରଟି ଦିଅନ୍ତୁ। ତାପରେ ସେଇ ଗାଡ଼ିରେ ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ଦୁଇଟା ଭିତରୁ ଆପଣ ଗୋଟିଏ ନମ୍ବର ଦେଇପାରିବେ। ତ ଏଠାରେ ଆପଣ ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବର ଯାହା ବି ଆପଣ ଦେଉଛନ୍ତି, ସେଇ ନମ୍ବରର ଲାଷ୍ଟ ପାଞ୍ଚଟି କ୍ୟାରେକ୍ଟର ବା ପାଞ୍ଚଟି ନମ୍ବର ଦିଅନ୍ତୁ। ତାପରେ କ୍ୟାପଚାଟି ଟାଇପ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଗାଡ଼ିରେ ଯଦି କୌଣସି ଚାଲାଣ ଥିବ, ତାହେଲେ ଆପଣଙ୍କୁ ଶୋ କରିବ। ତ ସେମିତି ଏଠାରେ ଆପଣ DL number ଉପରେ କ୍ଲିକ୍ କରିକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇ ବି ଚେକ୍ କରିପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଗୋଟିଏ ନମ୍ବର ଦେଇ କ୍ୟାପଚାଟି ଏଠାରେ ଟାଇପ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ଚାଲାଣ ବିଷୟରେ କିଛି ଡିଟେଲ୍ସ ଆସିଗଲା। ତ ପ୍ରଥମେ ଆପଣଙ୍କର ଚାଲାଣଟି ଯାହାଙ୍କ ନାମରେ ହେଇଥିବ, ତାଙ୍କର ନାମଟି ଶୋ କରିବ ଏବଂ ତାଙ୍କର DL number ବା RC number ବି ଏଠାରେ ଆସିଯିବ, ୱିଥ୍ ଚାଲାଣ ନମ୍ବର ବି ଏଠାରେ ଶୋ କରୁଥିବ। ତା ସହିତ ଆପଣଙ୍କର ଚାଲାଣ ଡେଟ୍, ଚାଲାଣ ଆମାଉଣ୍ଟ, କେତେ ଟଙ୍କା ଚାଲାଣ ହେଇଛି, ସେସବୁ ଆପଣଙ୍କର ଏଠାରେ ଶୋ କରିବ। ତ ସେଇ ଚାଲାଣଟି ଆପଣଙ୍କର ପେଣ୍ଡିଂ ଅଛି କି ପେମେଣ୍ଟ ହେଇସାରିଛି, ସେସବୁ ବି ଆପଣ ଏଠାରେ ଦେଖିପାରିବେ। ତା ସହିତ ଆପଣ ଚାହିଁଲେ ସେଇ ଚାଲାଣର ପ୍ରିଣ୍ଟ ଆଉଟ୍ ବି ଏଠାରୁ ବାହାର କରିପାରିବେ। ତ ଏଠାରେ ଯେଉଁ ଚାଲାଣ ପ୍ରିଣ୍ଟ ଲେଖା ହେଇଛି, ତା ତଳେ ଯେଉଁ ପ୍ରିଣ୍ଟ ଆଇକନ୍ଟେ ଅଛି, ତାରି ଉପରେ କ୍ଲିକ୍ କରିକି ଆପଣ ସେଇ ଚାଲାଣର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଇ ରିସିପ୍ଟରେ ଆପଣ ଦେଖିବା ପାଇଁ ପାଇବେ କି ସେଇ ଚାଲାଣଟି କେଉଁ ଟାଇମ୍ରେ କଟିଥିଲା, କେଉଁଠି କଟିଥିଲା ଆଉ କାହିଁକି କଟିଥିଲା ଆଉ କେତେ ଆମାଉଣ୍ଟ କଟିଥିଲା, ସେସବୁ ଆପଣଙ୍କର ସେଇ ରିସିପ୍ଟରେ ଶୋ କରୁଥିବ। ତ ଏଇ ଚାଲାଣଟିକୁ ପେମେଣ୍ଟ କରିବା ପାଇଁ ଏଠାରେ ପେମେଣ୍ଟ ଅପସନ୍ ଆସିବା କଥା। ତ ଯେହେତୁ ଏଇ ଚାଲାଣଟି କୋର୍ଟକୁ ପଠାଇ ଦିଆ ସରିଛି, ସେଥିପାଇଁ ଏଠାରେ I button ଆସୁଛି। ତ I button ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ କି ଆପଣଙ୍କର ସେଇ ଚାଲାଣଟି କେବେ କୋର୍ଟକୁ ଦିଆଯାଇଥିଲା ଆଉ ସେଇ କୋର୍ଟର ନାମ ବି ସେଠାରେ ମେନସନ୍ ହେଇଥିବ। ତ ଏହି ପେମେଣ୍ଟଟିକୁ ଆପଣ ଅଫଲାଇନରେ କୋର୍ଟରେ ଯାଇକି କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଚାଲାଣ ଦେଖାଉଛି, ଯେଉଁଟାକି ଆମେ ଅନଲାଇନରେ ପେମେଣ୍ଟ କରିପାରିବା। ତ ସେମିତି ଆମେ ସେଇ ନମ୍ବର ଆଉ ଏଇ କ୍ୟାପଚାଟି ଏଠାରେ ଟାଇପ୍ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ ଏଠାରେ ଆମର ଆଉ ଗୋଟିଏ ଚାଲାଣ ଆସିଗଲା। ତ ଏଠାରେ ଏଇ ଚାଲାଣଟିକୁ ପେମେଣ୍ଟ କରିବା ପାଇଁ ପେ ନାଉ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଏଠାରେ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ କେବଳ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେଇ ଚାଲାଣ ବିଷୟରେ ପୁରା ଡିଟେଲ୍ସ ଆସିଯିବ। ତ ଏଠି ଆପଣ simply proceed with net payment ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ SBIରେ ନେଟ୍ ବ୍ୟାଙ୍କିଂ, ନହେଲେ ଆପଣ ଅଦର ବ୍ୟାଙ୍କରେ ଯଦି ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେଥିରେ ବି ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ SBIରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ୟୋନୋ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଅଦର ବ୍ୟାଙ୍କରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଅଦର ବ୍ୟାଙ୍କ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣ କେଉଁ ବ୍ୟାଙ୍କ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟି ଏଠାରେ ଚୁଜ୍ କରନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ID ଆଉ ପାସୱାର୍ଡ଼ ଦେଇ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଆପଣଙ୍କର ସେଇ ରିସିପ୍ଟକୁ କେମିତି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମେ ପୁଣି ଥରେ ସେଇ ୱେବସାଇଟ୍କୁ ଆସିବା। ତ ଏଠି ଆମର ଯେଉଁ ଚାଲାଣ ନମ୍ବରଟି ଥିଲା, ସେଇଟା ଆମେ ଏଠି ଦେଇଦେବା। ତାପରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆମେ ଏଠି ଟାଇପ୍ କରିବା। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ତ ତାପରେ ଏଠି ଦେଖିବା ପାଇଁ ପାଉଥିବେ କି ଆମର ଏଠାରେ ପେମେଣ୍ଟ ଅପସନ୍ ଆଉ ଆସୁନାହିଁ। ତ ଯେହେତୁ ଆମେ ଅନଲାଇନରେ ପେମେଣ୍ଟ କଲେ, ସେଥିପାଇଁ ପେମେଣ୍ଟ ସୋର୍ସ ଜାଗାରେ ଦେଖନ୍ତୁ ଅନଲାଇନ୍ ଶୋ କରୁଛି ଆଉ ଆପଣଙ୍କର ରିସିପ୍ଟ ଜାଗାରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଶୋ କରୁଥିବ। ତ ସେଇଥିରେ କ୍ଲିକ୍ କରିକି ଆପଣ ଯେଉଁ ପେମେଣ୍ଟ କଲେ, ସେଇ ରିସିପ୍ଟଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଚାଲାଣ ଡିଟେଲ୍ସକୁ ଆପଣ ଅନଲାଇନରେ ଚେକ୍ କରି ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.